ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍। 15 ଦିନ ହେବ ସ୍ୱାମୀ ଆଉ ତାଙ୍କ ପ୍ରେମିକା ସବୁ ବିକି ଦେଇ ଯାଇ କୋଣାର୍କ ଅୟରେ କରୁଥିଲେ ବସି କଣା। ଏପଟେ ଥାନାକୁ ଡକାଇ ଥାନା ଭିତରେ ସ୍ତ୍ରୀ ଦୁହିଁଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି କରିଦେଲା ବାଟବଣା। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ।
ମୋ ସ୍ୱାମୀ ସହିତ ଯାଇଥିଲି ଭାରି।
କାହା ସ୍ୱାମୀ ସାଙ୍ଗରେ?
ଯିଏ ମାଇଲେ।
ତାଙ୍କ ସ୍ୱାମୀ ସାଙ୍ଗେ ପଳେଇଥିଲ ତମେ? ହଁ, କମି ଯାଇଥିଲ ତାଙ୍କ ସ୍ୱାମୀ ସାଙ୍ଗରେ?
ତାଙ୍କ ସ୍ୱାମୀ କ'ଣ କ'ଣ ଝଗଡ଼ା ହେଲା ମୁଁ ଜାଣିନି। ସିଏ ଆସି
ନାଇଁ, ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି? ଆରେ, କେତେ ଦିନ ହେଲା ଘର ଛାଡ଼ିକି ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି
ଖରା ଆଉ ସେ ମୋତେ କ'ଣ କରେ, ମାରି ପିଟିକି ଧମକ ଚମକ ଦେଇ ଟଙ୍କା ପଇସା ଗାଡ଼ି ମଟର ବିକିକି ସବୁ ଇୟାକୁ ଦିଏ।
କିଏ?
ଇଆ ପାନରେ ପଡ଼ିକି ମୋ ସ୍ୱାମୀ।
ତାଙ୍କ ନାଁ କଣ?
ତାଙ୍କ ନାଁ ରମେଶ ବେହେରା।
ନମସ୍କାର।
ମୋ ଶାଶୁଘର ଚିଡ଼େଇ ଯେ ମୋ ସ୍ୱାମୀ ଯେଉଁଦିନ ଗଲେ କି ଟାଟା ଏସି ଫାଟା ଏସି ବିକିଦେଲେ ସବୁ ଟଙ୍କା, କ'ଣ ହେଲା ତ କହିଲେ, ତୁ ଯଦି କ'ଣ ପ୍ରତିବାଦ କରିବୁ ତୋତେ ମାରିଦେବି।
କେବେ?
ନାହିଁ, ମୋତେ ଖାଲି ଟର୍ଚର କରନ୍ତି। ମୁଁ ସେଠୁ କ'ଣ ଦିନେ ସାର୍ ମୋବାଇଲ ତାଙ୍କଠୁ ରଖିଲି ଯେମିତି, ସେ ଲୁଚିକି ସେଦିନ ପଳେଇଲେ ୟାକୁ ଧରିକି।
କେତେ ଦିନ ହେଲାଣି ଏଇଟା?
ଏଇଟା ସେ 15 ଦିନ ଖଣ୍ଡେ ହେଲାଣି, ଜାଣିଲ କି? ଆସିକି ଏପାଟେ ଫେର ଦେଇଥିଲି, ମହିଳା ସଙ୍ଗେ ବି ଯାଇଥିଲି। ସେଠୁ ଆଜି ତାଙ୍କୁ ପ୍ୟାନରେ ଫୋନ୍ କଲାଠୁ ଡାକିଲାଠୁ କହିଲେ, ଆଉ ଆମେ ଘର ଭଡ଼ା ନେଇ ରଖିବୁ, ତୋତେ ରଖିବି ତାକୁ ରଖିବି, ମୋ ଛୁଆ ପିଲାଙ୍କୁ ଛାଡ଼ି ମୁଁ କେମିତି ରହିବି?
ତମର କେତୋଟି ଛୁଆ?
ମୋର ଯୋଡ଼ିଏ ପୁଅ।
କେତେ ବର୍ଷ ଲେଖା ହେଇଛି?
ତାକୁ ହେଇଗଲାଣି, ବାହା ସାଗର କରିଛି।
ବଡ଼ ପୁଅକୁ କୋଉଠିକି ବାହାଘର କରିଛ?
ଏଇଦିନ ଶାଶୁ ବିରାଡ଼ିଆ। ସାନ ପୁଅକୁ ବାହାଘର କରିଛି ଏଇ ଯୋଉ କାଇମାଟି ବେଲଟି।
ଦି ଜଣ ପୁଅ ବାହାଘର ଝିଅ ଅଛନ୍ତି?
ହଁ। ଝିଅ ସାର୍ ନାହାନ୍ତି। ସବୁବେଳେ ଧନ ଦୋକାନ ପାଇଁ ଏମିତି ମାରିବ, ଖାଇ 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 ଲୁଗା ଖଣ୍ଡେ ଦବନି, ପେଟା ସବୁ ଦବ ଇଆକୁ। ସେଠୁ ଦିନେ ସେ ଆଜ୍ଞା କେତେ ଦିନ ହେଲା ତାଙ୍କ ଭିତରେ ସମ୍ପର୍କ, ଯୋଉ ଦିନଠୁ ଯାଉଛି 4-5 ମାସ କହୁଥାଏ ମାଇକିନା, ସେ 4 ମାସଠୁ ମୋ ସ୍ୱାମୀ ମୋତେ ସବୁବେଳେ ମାରନ୍ତି, ଡରନ୍ତି।
ସାଙ୍ଗରେ କେତେ ଦିନ ହେଲା ସମ୍ପର୍କ?
ମୁଁ ଡରିକି, ମୋର ବାପ ନାହିଁ ନା, ଖାଲି ଭାଇଟିଏ, ମାଟି ରାଣ୍ଡିଟି। ମୁଁ ଡରି ମରିକି କିଛି କୁହେ ନାହିଁ। ମାରି ମୁରା ଦବ କି କ'ଣ କରିବ ବୋଲି ମୋ ପୁଅମାନେ କହିବେ ତୋତେ ମାରୁଛି। ଆମେ
କଣ କହି ତାଙ୍କୁ ଡକେଇଲ?
ତାଙ୍କୁ କହିଲୁ, ସେ ଆମକୁ ଫୋନ୍ କଲେ। ସେଠୁ କହିଲେ, ଆଉ ମୋ ପାଇଁ ମୁଁ ତମକୁ ରଖିବି, ତାକୁ ରଖିବି। ସେଠୁ ଆମେ କହିଲୁ ହଁ, ରାଜି ହେଇଗଲୁ ତାଙ୍କ କଥାରେ। ଆମେ କହିଲି, ଆସନ୍ତୁ, ସାର୍ କହିଛନ୍ତି ନା ଆମକୁ, ତମେ ଧରି ଆଣିକି ଏଠିକି ଆଣିବ ତାଙ୍କୁ। ବାଡ଼େଇଲି, ମୋତେ ବହୁତ ରାଗ ନାଗିଲା। ସେଠୁ ଏଇଠୁ ରାଗ ନାଗିଲାଠୁ ସାର୍ ଦି ଚାପୁଡ଼ା ମାଇଲି। ଆଉ ଦିହ ସହୁନି। ଗୋଟେ ଅନ୍ୟ ସ୍ତ୍ରୀ ସାଥେ, ତମ ସ୍ତ୍ରୀ ହେଇଥିଲେ ତମ ଦିହ ସହନ୍ତା କି? 15 ଦିନ ହେଲା।
ଘର କୋଉଠି?
କାଶୀପୁର।
କାଶୀପୁର। କାଶୀପୁର କୋଉ କାଶୀପୁର?
ଭୁବନ।
ଭୁବନ କାଶୀପୁର।
ତମକୁ କଣ ପାଇଁ ସେ ସ୍ତ୍ରୀ ଲୋକ ମାରୁଥିଲେ?
ଗୋଡ଼ା କାଶୀପୁର, ଗୋଡ଼ା କାଶୀପୁର।
ହୁଁ।
ତମକୁ ସେ ସ୍ତ୍ରୀ ଲୋକଟା କାହିଁ ମାରୁଥିଲେ? କଣ ହେଇଛି?
କଣ ହେଇଛି ତମର?
ମୋ ସ୍ୱାମୀ ସହିତ ଯାଇଥିଲି ଭାରି।
କାହା ସ୍ୱାମୀ ସାଙ୍ଗରେ?
ଯିଏ ମାଇଲେ।
ତାଙ୍କ ସ୍ୱାମୀ ସାଙ୍ଗେ ପଳେଇଥିଲ ତମେ? ହଁ, କମି ଯାଇଥିଲ ତାଙ୍କ ସ୍ୱାମୀ ସାଙ୍ଗରେ?
ତାଙ୍କ ସ୍ୱାମୀ କ'ଣ କ'ଣ ଝଗଡ଼ା ହେଲା ମୁଁ ଜାଣିନି। ସିଏ ଆସି
ନାଇଁ, ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି ଯାଇଥିଲ?
ଇଆଡ଼େ ଅନେଇକି କୁହ। ତମ ସ୍ୱାମୀ ନାହାନ୍ତି?
ତମ ସ୍ୱାମୀ ନାହାନ୍ତି?
ତମର ପୁଅ ଝିଅ କେତେଟା?
ଦିଟା।
ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଏଇଟା ଝିଅଟା, ପୁଅଟା ଶାଶୁ ଘରେ।
ତମ ଶାଶୁଘର କୋଉଠି?
କରମୂଳ।
କରମୂଳ ତମ ଶାଶୁଘର? ତମେ ଶାଶୁଘର ରହୁନ? କରମୂଳରୁ ତମେ ପଳେଇଛ?
ତମ ସ୍ୱାମୀ କଣ କରୁଛନ୍ତି?
ନାହାନ୍ତି।
ତମେ ଜାଣିଛ ସେ ବାହା ହେଇଛନ୍ତି ବୋଲି ତାଙ୍କ ସ୍ୱାମୀ ସହିତ ଯାଉଛ?
ତମେ କେତେ ସ୍ତ୍ରୀ ଅଛି, ତାଙ୍କ ସାଙ୍ଗେ କାହିଁକି ଯାଇଥିଲ?
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ, ତଥାପି ମୁଁ
କେତେ ଦିନ ହେଇଗଲାଣି? କେତେ ଦିନ?
କେତେ ଦିନ ହେଲା? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ, ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡ଼ିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡ଼ିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ଆଙ୍କ ସାଙ୍ଗରେ କେତେ ଦିନ ହେଲା? କେତେ ଦିନ ହେଲା ଘର ଛାଡ଼ିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ, କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି। ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷର।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଆଉ ଜାଣିନ, ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବାନି।